ସଜେଇ ହେଉଛି ଶ୍ରୀକ୍ଷେତ୍ର। ଜାନୁଆରୀ 17ରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଉତ୍ସବକୁ ପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇଛି। ଆସନ୍ତା 24ରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବ ନିମନ୍ତ୍ରଣ। ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଥିବା ଅନେକ ମନ୍ଦିରକୁ ନିମନ୍ତ୍ରଣ ପତ୍ର ପଠାଯିବ। ଯଜମାନ ଭାବେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯଜ୍ଞର ପୂର୍ଣ୍ଣାହୁତି ଦେବେ। ଆଉ ଶ୍ରୀମନ୍ଦିର ସହିତ ଜଡ଼ିତ ନେପାଳ ରାଜାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଆଉ ଏଥିପାଇଁ ଏକ ସ୍ୱତନ୍ତ୍ର ନିମନ୍ତ୍ରଣ ପତ୍ର ମଧ୍ୟ ପ୍ରସ୍ତୁତ କରାଯାଉଛି।
ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶୁଭ ବେଳାରେ ମହାପ୍ରଭୁଙ୍କୁ ଅର୍ପଣ ହୋଇଛି ନିମନ୍ତ୍ରଣ ପତ୍ର। ସ୍ୱତନ୍ତ୍ର ପଟୁଆରରେ ନିମନ୍ତ୍ରଣ ପତ୍ର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ବାହାରି ପ୍ରଥମେ ମା ଚର୍ଚ୍ଚିକାଙ୍କୁ ଦେବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ ହୋଇଛି। ମହାପ୍ରଭୁଙ୍କ ପରେ ପ୍ରଭୁ ନୃସିଂହ, ମା ବିମଳା, ମା ମଙ୍ଗଳା ଏବଂ ପଞ୍ଚ ପାଣ୍ଡବଙ୍କୁ ନିମନ୍ତ୍ରଣ ହୋଇଛି। ଶୁକ୍ରବାରଠୁ ଅନ୍ୟ ଆଡ଼େ ନିମନ୍ତ୍ରଣ ପତ୍ର ବଣ୍ଟା ଆରମ୍ଭ ହେବ। ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିର, ପ୍ରସିଦ୍ଧ ମନ୍ଦିର, ଚାରି ଧାମ, ଚାରି ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯିବ। ତେବେ ନିମନ୍ତ୍ରଣ ପତ୍ର ସହିତ ଏକ ସ୍ୱତନ୍ତ୍ର କିଟ୍ ଦିଆଯିବ। ନିମନ୍ତ୍ରଣ ପତ୍ରରେ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଆଦି ତିନୋଟି ଭାଷାରେ ନିମନ୍ତ୍ରଣ ପତ୍ର ରହିବ। ଏଥିରେ ପରିକ୍ରମା ପ୍ରକଳ୍ପକୁ ନେଇ ତଥ୍ୟ ସମ୍ବଳିତ ସୂଚନା ରହିବ। ପରିକ୍ରମା ପ୍ରକଳ୍ପ କ'ଣ, ଭକ୍ତ ଓ ଦର୍ଶନାର୍ଥୀଙ୍କ ପାଇଁ କି ସୁବିଧା ରହିଛି, ସେ ସମ୍ପର୍କରେ ଏଥିରୁ ଅବଗତ ହୋଇପାରିବେ। ନିମନ୍ତ୍ରଣ ପତ୍ରରେ ଶ୍ରୀମନ୍ଦିର ଓ ଲାଗି ହୋଇଥିବା ବାନା ଏବଂ ମହାପ୍ରଭୁଙ୍କ ପ୍ରସାଦ ଆଦି ଏହି କିଟ୍ରେ ରହିବ। ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ ବହୁ ଅତିଥିଙ୍କୁ ନିମନ୍ତ୍ରଣ କରାଯିବ। ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ ନେପାଳ ରାଜାଙ୍କୁ ବି ନିମନ୍ତ୍ରଣ କରାଯିବ।
ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଓଡ଼ିଶାରେ ମଧ୍ୟ ଯେକୌଣସି ପର୍ବପର୍ବାଣୀ ଉତ୍ସବ ହେଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଆଗେ ଆଦ୍ୟ ନିମନ୍ତ୍ରଣ କରାଯାଏ। ତାଙ୍କ ସହିତ ନୃସିଂହ, ବିମଳା ଏବଂ ଅନ୍ୟାନ୍ୟ ଦେବାଦେବୀମାନଙ୍କୁ, ମଙ୍ଗଳାଙ୍କୁ ମଧ୍ୟ ଆଜି ନିମନ୍ତ୍ରଣ କରାଯାଇଛି।
ଓଡ଼ିଶା ବାହାରେ ପ୍ରାୟ 50ଟି ସ୍ଥାନ ସ୍ଥିର କରାଯାଇଛି ଏବଂ ରାଜ୍ୟ ଭିତରେ ପ୍ରାୟ ବର୍ତ୍ତମାନ ଦୁଇଟି ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ କିଛି ମନ୍ଦିରକୁ ନିମନ୍ତ୍ରଣ କରାଯାଇଅଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ସବୁ ମନ୍ଦିରକୁ ମଧ୍ୟ ନିମନ୍ତ୍ରଣ କରାଯିବାର ବ୍ୟବସ୍ଥା ଅଛି।
ନିମନ୍ତ୍ରଣ ପାଇଁ ଜିଲ୍ଲାୱାରୀ ଏକ ତାଲିକା ପ୍ରସ୍ତୁତ ହୋଇଛି, ଯେଉଁଥିରେ 746ଟି ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ 111ଟି ଅନ୍ୟ ମନ୍ଦିର, ଏଭଳି 857ଟି ମନ୍ଦିର ରହିଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 60 ଜଗନ୍ନାଥ ମନ୍ଦିର ଏବଂ 3ଟି ଅନ୍ୟ ମନ୍ଦିରକୁ ନିମନ୍ତ୍ରଣ ପଠାଯିବ। ସେପରି ଦ୍ୱିତୀୟ ସର୍ବାଧିକ କଟକ ଓ ଖୋର୍ଦ୍ଧା ଜିଲ୍ଲାର 58ଟି ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ ଦିଆଯିବ। ତେବେ 24 ତାରିଖରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହେବ ନିମନ୍ତ୍ରଣ। ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ ପତ୍ରରେ ଉଲ୍ଲେଖ ରହିଛି।
ଯେଉଁ ଟିମ୍ ଯିବେ ସେବାୟତମାନେ ଡାକିବାକୁ, ସେଇ ଟିମ୍ ସହିତ ଆଜି ଗୋଟେ ମିଟିଂ ମଧ୍ୟ ଅଛି। ସେ ମିଟିଂରେ ଆମେ ଭାରତବର୍ଷର ବିଭିନ୍ନ ଜାଗାକୁ ଏବଂ ଓଡ଼ିଶାର ସବୁ କୋଣ ଅନୁକୋଣକୁ ମଧ୍ୟ ଆମର ଗୋଟେ ଟିମ୍ ଯିବ ଡାକିବା ପାଇଁ।
ଓଡ଼ିଆ ଜାତି ଜଗନ୍ନାଥଙ୍କ ବିନା କିଛି ଚିନ୍ତା କରିପାରେନି। ତାଙ୍କ ଘରେ ଯେକୌଣସି ଛୋଟିଆ କାମଟେ ହେଲେ ବି ସେ ଆଗ ଜଗନ୍ନାଥଙ୍କୁ ଚିନ୍ତା କରନ୍ତି। ନିମନ୍ତ୍ରଣ ପତ୍ର ସହିତ ଗୁଆ, ନଡ଼ିଆ, ଚାଉଳ, ବସ୍ତ୍ର ସବୁ ଧରି ଆଜି ପାଟପତ୍ରରେ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ ଭକ୍ତିରେ ସମସ୍ତେ।
ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ। ଗଜପତି ମହାରାଜା ଶିଳାନ୍ୟାସ କରିଲା ଭଳି ଯଜ୍ଞର କର୍ତ୍ତା ରହିବା ସହ ପୂର୍ଣ୍ଣାହୁତି ଦେବେ। ମୁଖ୍ୟମନ୍ତ୍ରୀ ଉତ୍ସବରେ ଉପସ୍ଥିତ ରହି ପ୍ରକଳ୍ପକୁ ଲୋକାର୍ପିତ କରିବେ। ବେଶ୍ ଆଡମ୍ବରପୂର୍ଣ୍ଣ ଭାବେ ହେବ ଲୋକାର୍ପଣ ଉତ୍ସବ। ତେବେ ଏହାର ଆୟୋଜନ ପାଇଁ ହୋଇଥିବା ପ୍ରସ୍ତୁତି ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗ ସଦସ୍ୟ, ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଅତିରିକ୍ତ ଜିଲ୍ଲାପାଳ, ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନର ଅଧିକାରୀ, ସେବାୟତମାନେ ଯୋଗ ଦେଇଥିଲେ। ବୈଠକରେ ଦେଶ ବିଦେଶରେ ରହିଥିବା ଜଗନ୍ନାଥ ମନ୍ଦିର ଓ ବ୍ୟକ୍ତି ବିଶେଷଙ୍କୁ ନିମନ୍ତ୍ରଣ କରାଯିବା ପାଇଁ ନିଷ୍ପତ୍ତି ବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।